ଆପଣମାନେ ପରିବା କିଣିବା ବେଳେ ଅନେକ ସମୟରେ ଦେଖିଥିବେ, ପରିବା ଦୋକାନୀମାନେ କିଛି ପରିବାକୁ ପାଣିରେ ବୁଡ଼ାଇ ରଖିଥାନ୍ତି। ହେଲେ ଆପଣମାନେ ଏହା କେବେ ଦେଖିନଥିବେ ଯେ ପରିବା ଦୋକାନୀ ପାଣିରେ ଭାସି ଭାସି ପରିବା ବିକୁଛି। ଆଜି ଆମେ ଏଭଳି କିଛି ଦୃଶ୍ୟ ଦେଖାଇବୁ, ଯେଉଁଥିରେ କେବଳ ଜଣେ ପରିବା ଦୋକାନୀ ନୁହେଁ, ପୁରା ପରିବା ହାଟ ପାଣିରେ ଭାସୁଥିବା ବେଳେ ଗ୍ରାହକମାନେ ଡଙ୍ଗାରେ ଯାଉଛନ୍ତି ଦୋକାନ ପାଖକୁ। ଏହା ଅନ୍ୟ କେଉଁଠି ନୁହେଁ, ଏହା ଖୋଦ୍ ଆମ ଭାରତରେ। ଶ୍ରୀନଗରର ଡାଲ ହ୍ରଦ ବିଷୟରେ କିଏ ବା ନ ଜାଣେ, ଯାହା ବିଶ୍ୱବିଖ୍ୟାତ। କ'ଣ ଆପଣଙ୍କୁ ଜଣାଅଛି, ଏକ ଭାସମାନ ପରିବା ହାଟ ମଧ୍ୟ ରହିଛି? ଏହି ପରିବା ହାଟ ବହୁତ ପ୍ରସିଦ୍ଧ। ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ ଯେ ଏହି ଡାଲ ହ୍ରଦକୁ ଲୋକମାନେ ପରିବା ନେବା ପାଇଁ ଡଙ୍ଗାରେ ବସି ଆସିଥାନ୍ତି। ଜଣାଇବାକୁ ଚାହିଁବୁ ଯେ ଏହି ପରିବା ହାଟ ଶ୍ରୀନଗରରେ ରହିଛି, ଯାହା ସକାଳୁ ଖୋଲିଥାଏ ଏବଂ ପାଖାପାଖି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଖୋଲିଥାଏ। ଏହି ସମୟରେ ଡାଲ ହ୍ରଦରେ ଥିବା ଏହି ପରିବା ହାଟରେ ବହୁତ ଭିଡ଼ ଜମିଥାଏ। ଘାଟିରେ 370 ଧାରା ହଟିବା ପରେ ଲାଗିଥିବା କଟକଣା ସବୁ ପ୍ରତ୍ୟାହାର ହୋଇଛି। ଫଳରେ ଶ୍ରୀନଗରରେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ଏହି ହ୍ରଦରେ ଥିବା ପରିବା ହାଟରେ ସକାଳୁ ସକାଳୁ ନିଜ ନିଜ ଡଙ୍ଗାରେ ତାଜା ପରିବା ଲଦି ବିକ୍ରି କରିବାକୁ ଆସିଥାନ୍ତି। ଶ୍ରୀନଗରରେ ଗତ ବର୍ଷ ଆସିଥିବା ଭୀଷଣ ବାତ୍ୟା କାରଣରୁ ଏହି ହ୍ରଦ ବହୁତ କ୍ଷତିଗ୍ରସ୍ତ ହୋଇଥିଲା। ଏହା ପରଠାରୁ ଏହି ପରିବା ହାଟ ବନ୍ଦ ହୋଇଯାଇଥିଲା, କିନ୍ତୁ ପୁଣି ଥରେ ଏହି ହାଟ ଖୋଲି ଯାଇଛି। ଶ୍ରୀନଗର ଡାଲ ହ୍ରଦରେ ଥିବା ଏହି ପରିବା ହାଟକୁ ଦେଖିବା ପାଇଁ ଦେଶ ବିଦେଶରୁ ହଜାର ହଜାର ଲୋକ ସକାଳୁ ସକାଳୁ ଆସି ପହଞ୍ଚି ଯାଆନ୍ତି। ଏହା ସହିତ ଏଠାକୁ ଆସୁଥିବା ପର୍ଯ୍ୟଟକ ମଧ୍ୟ ଏଠାରୁ ପରିବା କିଣିଥାନ୍ତି। ଯଦି ଆପଣ ମଧ୍ୟ ଶ୍ରୀନଗର ଯାଇ ଏହି ବଜାରର ମଜା ଉପଭୋଗ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଡାଲ ହ୍ରଦର ଗୁଦେର ଇଲାକାକୁ ଯିବାକୁ ପଡ଼ିବ। ଏଇଠି ପରିବାର ଖାସ୍ ବଜାର ଲାଗେ। ସକାଳୁ ସକାଳୁ ବେପାରୀମାନେ ଡଙ୍ଗାରେ ବିଭିନ୍ନ ଜିନିଷ ଧରି ହ୍ରଦରେ ଏକାଠି ହୋଇଯାଆନ୍ତି ଏବଂ ବିକ୍ରି ମଧ୍ୟ କରନ୍ତି। ଏହି ପରିବା ହାଟରୁ କିଣାଯାଇଥିବା ପରିବାକୁ ଜମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳକୁ ସପ୍ଲାଏ କରାଯାଏ। Bureau report, DTV Odia.